ଏ କଣ ଲେଖିଛନ୍ତି? ବାବୁ ନାକ ଶିରିଦାନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ମାନେ ସେ ଯୁବକ ମତେ ନିଶ୍ଚୟ ଗ୍ରହଣ କରିବେ। ଓହ, ଏଇ ତ କେହି ଜଣେ ଯୁବକ ଦେଖାଯାଏ ଅଦୂରେ, ସେ ବୋଧେ ନିଶ୍ଚୟ ଲକ୍ଷ୍ମଣ ବୀର। ଆସ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି।
ଆରେ ପ୍ରେମ ପତର, ଏ ପ୍ରେମ ପତର, କି ସୁନ୍ଦର ପ୍ରେମ ପତର। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବ ଆସିବ ମଗରା ନାଗର, ଆସିବ ଆସିବ ମଗରା ନାଗର, ଚନ୍ଦନ ଦେବୀ ଏଥର। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ପଛରେ ମୋର ଚନ୍ଦନ ଦାଗ ଦେବି ମୁଇଁ ରେ ଗାଲରେ ଗାଲ। ପଛରେ ମୋର ଚନ୍ଦନ ମୋର ଗାଲରେ ଦେବି ପଛରେ ତାର। ମନକୁ କିଣିନେ ମନକୁ ଚାହିଁନେ, ମନକୁ କିଣିନେ ମନକୁ ଚାହିଁନେ, ଦେବି ମୁଇଁ ଚୁମନ ମୋର। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। କୋଳରେ ବସି ହୋଇବି ଖୁସି, ମନରେ ଦେବି ମୋର ବିରତି। କୋଳରେ ବସି ହୋଇବି ଖୁସି, ମନରେ ମୋର ଦେବି ବିରତି। ମନକୁ ମନରେ ଆଖି ମୋ ଦେବିରେ, ମନକୁ ମନରେ ଆଖି ତ ଦେବିରେ, ମନ ତାର କିଣି ମୁଁ ନେବି। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବ ଆସିବ ମନର ଦେବତା, ଆସିବ ଆସିବ ମନର ଦେବତା, ଚନ୍ଦନ ମୋ ଦେବି ମୁଁ ନୀତି। ହାୟ ରେ ହାୟ ରେ ହାୟ ରେ ହାୟ ମୋର ମନ ମୋହିନୀ, ମୋ ମନ ଦେବତା, ମୋ ମନ ମୋହିନୀ, ମୋ ମନ ଦେବତା। ଏଇ ତ ବୋଧେ ଆସିଗଲେଣି ସେ ବୀର ଲକ୍ଷ୍ମଣ। ଆହା,
ତ ଏଇ ବୋଧେ ଲାଗୁଛନ୍ତି ସେଇ ଲକ୍ଷ୍ମଣ ବୀର। ଏଇ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି, ଆରେ ଆସ।
ଆଜି ପୂର୍ଣ୍ଣ, ହାୟ ହାୟ ହାୟ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ହରିଙ୍କୁ କହିବି ପ୍ରଶଂସା ପାଇବି। ହାୟ ହାୟ, ଜାନକୀ ମାରିବି ଲଙ୍କା ଫେରିଯିବି, ହରିଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବା ଘୁଞ୍ଚିବା ମୋ ମନ ବାସନା, ମୋ ମନ ବାସନା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଶୁଭରେ ରାତି ଯିବ ଦିଗ ବିତି, ଫୁଲକେ ବୁଆଇ ଦେଇ ମୋର ଛାତି। ଆରେ ଶୁଭରେ ରାତି ଯିବ ଦିଗ ବିତି, ଫୁଲକେ ଘୁରାଇ ଦେଇ ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଶୁଭ ଘଟଣା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଏଇଟା କିଏ ଜଣେ ବୀର ଆସୁଅଛି ମୋରି ଆଡ଼କୁ।
ଏଇ ତ କେହି ଜଣେ ବୀର ଆସୁଅଛି ମୋହରି ନିକଟକୁ।
ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସତ୍କାର କରିବେ ଗ୍ରହଣ।
ଦୂର ଅଛି, ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହେବ ସପନ, ଆଜି ପୂର୍ଣ୍ଣ ସପନ। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା।
ସୁନ୍ଦରୀ, କି ନିମନ୍ତେ ଆସିଅଛ ଏଠାକୁ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଅଙ୍କେ ଅଭିଳାଷେ ଆସିଅଛ ଏଠାକୁ?
ହେ ବୀର, ଆପଣଙ୍କର ଭ୍ରାତୃଦେବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ ତାହାଙ୍କର ଶ୍ରୀହସ୍ତ ଲିଖିତ ପତ୍ର ଦେଇ। ହେ ବୀର, ଭାଇ ତୁମର ରାମଚନ୍ଦ୍ର କହିଛନ୍ତି, ଏଇ ଶ୍ରୀହସ୍ତ ଲିଖିତ ପତ୍ର ପଢି ଗ୍ରହଣ କର ହେ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ, ମୋର କାହିଁ ସେ ଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା, ଛାଡ଼ି ରାଜଭୋଗ, ସେବିକା କରି ଖଟିବ କିମ୍ବା ସୀତାଙ୍କ ପୟରେ, ବୃଥା ଆଶା କିମ୍ବା କର ସୁନ୍ଦରୀ। ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କ ପାଖରେ।
ହେଲେ ବୀର, ସେଥିରେ ହେଲେ ମାତ୍ର ତିଳେ ହେଲେ ଦୁଃଖ ନାହିଁ ମୋହର। ସେବିକା କରି ପଛେ ଖଟିବି ସୀତାଙ୍କ ପୟରେ, ସେଥିରେ ଦୁଃଖ ନାହିଁ ମୋହର। କିନ୍ତୁ ହେ ବୀର, ଆପଣ ମତେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ନା, ବୃଥା ଆଶା କର ନା ଗୋ ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କ ପାଖରେ।
ହେ ବୀର, ଭାଇ ତୁମର ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ ତାହାଙ୍କର ଶ୍ରୀହସ୍ତ ଲିଖିତ ପତ୍ର। ଏଇ ନିଅ ବୀର, ଏଇ ଲିଖିତ ପତ୍ର ପଢି ଗ୍ରହଣ କର ମତେ ଧର୍ମପତ୍ନୀ ରୂପେ।
ଦିଅ ଗୋ ସୁନ୍ଦରୀ।
କହିଲି ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଯଦି ତୋର ଭଲ ଗତି ଥାଏ, ତାହେଲେ ମତେ ପତ୍ନୀ ରୂପରେ କରେ ଗ୍ରହଣ। ନଚେତ୍ ଦେଖ, ଏଇ ରାକ୍ଷସ ଗର୍ଭରେ ତୁ ହଇବୁ ତୋ ଲୀନ। ଏଇ